ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଜୟପୁର ସହର। କଥା କଥାରେ ଫୁଟୁଛି ଗୁଳି, ହତ୍ୟା, ଚୋରି ଭଳି ସଂଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ସହରରେ ସକ୍ରିୟ ହୋଇଛନ୍ତି ଦାଦା। ଏମିତି ଅନେକ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଘଟଣା ନମ୍ବର 1, ମେ 4 ତାରିଖ ସହରର ଡେଙ୍ଗାତୋଟାଠାରେ ହୋଇଥିଲା ଫାଙ୍କା ଗୁଳିଚାଳନା। ତେବେ ଘଟଣାର 24 ଘଣ୍ଟା ଭିତରେ ଅପରାଧୀକୁ ଗିରଫ କରିବା ସହ ଗୁଳି ଓ ବନ୍ଧୁକ ଜବତ କରିଛି ପୋଲିସ। ଘଟଣା ନମ୍ବର 2, ଏପ୍ରିଲ 10 ତାରିଖ ଦିନ ଦ୍ୱିପହରେ ଲୁଟ୍ ହୋଇଥିଲା 5 ଲକ୍ଷ ଟଙ୍କା ଓ 10 ତୋଳା ସୁନା। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଗିରଫ ହୋଇଛି ଅପରାଧୀ। ଘଟଣା ନମ୍ବର 3, ଏପ୍ରିଲ 16 ତାରିଖ ଜୟପୁର ଗଙ୍ଗାନଗରରେ ବାହାଘର ପାଇଁ ରଖିଥିବା ମହିଳାଙ୍କ ଘରୁ 3 ଲକ୍ଷ ଟଙ୍କା ସହ 20 ତୋଳା ସୁନା ଚୋରି ହୋଇଥିଲା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣା ନମ୍ବର 4, ଏପ୍ରିଲ 26 ନୂଆସାହି ଚତୁର୍ଥ ଲେନ୍ରେ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ହତ୍ୟା। ଘଟଣାର 36 ଘଣ୍ଟା ଭିତରେ 5 ଅପରାଧୀଙ୍କୁ ଗିରଫ କରିଛି police.
Actually, last 15 days में 2-3 केसेस ऐसे हुआ है, but what Jaipur police wants to, on behalf of Jaipur police, what I want to say is like we are working for people. People should not have to fear whatever is happening. So we are working tirelessly and we ensure that everyone will be brought to the justice, and we will not spare anybody who is violating the law and doing any illegal things. And when it comes to chori case, we are increasing the patrolling, and we are ensuring that whoever is committing or whoever is involved in habitual theft or habitual robbery and any property offenses, we are bringing them and inquiring them, and will ensure that everyone who is involved in any kind of crime will be going behind the bars.
କିଛି ଦିନ ତଳେ ମୋର ଫ୍ୟାମିଲି ଧରିକି ଭ୍ୟାକେସନରେ ଯାଇଥିଲି, ଗୋଆ ଭ୍ୟାକେସନରେ ଯାଇଥିଲି। ମୁଁ ସେଇଠି ଥାଉଣୁ ଶୁଣିଲି ଘରେ କିଛି ଦୁର୍ବୃତ୍ତ ପଶିକି ଚୋରି କରିଛନ୍ତି। ମୋର କିଛି ସୁନା ଅଳଙ୍କାର, ରୂପା ଅଳଙ୍କାର ଆଉ ଗୋଟେ କ୍ୟାମେରା ଗୋଟେ ଯାଇଥିଲା, କିଛି କ୍ୟାସ୍ ବି ଯାଇଥିଲା। ତା ଭିତରୁ ମୁଁ ସାଙ୍ଗେ ସାଙ୍ଗେ ମୋ ଷ୍ଟାଫ୍ ପଠେଇକି ଏଫଆଇଆର୍ ଗୋଟେ ଲଜ୍ କଲି। ଏଫଆଇଆର୍ ଲଜ୍ କଲା ପରେ ପୋଲିସ ବହୁତ କ୍ୱିକ୍ ଷ୍ଟେପ୍ସ ନେଲେ, ଯଦ୍ୱାରା କି ମୁଁ ନଥିବା ପିରିୟଡ଼ରେ ବି ପୋଲିସ ସମସ୍ତେ ବହୁତ କୋଅପରେସନ୍ କରିଛନ୍ତି। ତାଙ୍କର ଇନଭେଷ୍ଟିଗେସନ୍ ବହୁତ ବଢ଼ିଆ ଭଲ ଭାବରେ କରିବା ଯୋଗୁଁ ଯେତିକି ସବୁ ଚୋରିରେ ଲିପ୍ତ ଥିଲେ ସମସ୍ତେ ଏବେ କଷ୍ଟଡ଼ି ଭିତରେ ଅଛନ୍ତି।
ବାରମ୍ବାର ଏପରି ଅପରାଧିକ ଘଟଣା ସାମ୍ନାକୁ ଆସିବା ପରେ ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ। ରାଜ୍ୟ ବାହାରୁ ବହୁ ଅଜଣା ଲୋକ ଜୟପୁର ସହରରେ ଆଡ୍ଡା ଜମାଇଛନ୍ତି। ତେଣୁ ସେମାନଙ୍କ ପ୍ରତି ପୋଲିସକୁ ଅଧିକ ଧ୍ୟାନ ଦେବା ଆବଶ୍ୟକ ବୋଲି କହିଛନ୍ତି ଲୋକେ। ସିସିଟିଭିକୁ ମଧ୍ୟ ଅଧିକ କ୍ରିୟାଶୀଳ କରିବା ସହିତ ଅଧିକ ପାଟ୍ରୋଲିଂ କରିବାକୁ ପୋଲିସକୁ ନିବେଦନ କରିଛନ୍ତି।
ରୁଟ୍କୁ ଯାଇକି, ମୂଳକୁ ଯାଇକି ଇଏ ଅସ୍ତ୍ରଶସ୍ତ୍ର ଆସିବାର ସୋର୍ସ କେଉଁଟା, କେଉଁ ଉତ୍ସରୁ, କେଉଁ ସୂତ୍ରରୁ, କେଉଁ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଆସୁଛି, ମାରଣାସ୍ତ୍ର, ବନ୍ଧୁକ, ପିସ୍ତଲ, ରିଭଲଭର ଆସୁଛି, କେଉଁ ବାଟରେ ଆସୁଛି, ୟାକୁ ଅନୁସନ୍ଧାନ କରିବା ପାଇଁ ପୋଲିସକୁ ବହୁତ ଭାବରେ ତତ୍ପର ହେବାକୁ ପଡ଼ିବ।
ଜୟପୁର ସହରରେ ଜନସଂଖ୍ୟା ଦୃଷ୍ଟିରୁ ଯେଉଁଭଳି ରାହାଜାନୀ, ଚୋର, ଡକାୟତଠୁ ଆରମ୍ଭ କରିକି ହଣା ମରା କେସ୍ ଯାକ ଚାଲିଛି, ବିଭିନ୍ନ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ରଖିଛନ୍ତି। ଏସବୁ ଦ୍ୱାରା ଲୋକ ଭୟଭୀତ ହେଇକି ଟାଉନରେ ଲୋକ ରହୁଛନ୍ତି। ତେଣୁକରି ପୋଲିସ ପେଟ୍ରୋଲିଂ ଯେଉଁ ହେଉଛି ତାକୁ ବ୍ୟାପକ ଭାବରେ ପ୍ରତ୍ୟେକ ସାହି ଗଳିକନ୍ଦିରେ ଯଦି ପୋଲିସ ପେଟ୍ରୋଲିଂ କରିବେ ତାହେଲେ ନିଶ୍ଚିତ ଭାବରେ ଲୋକଙ୍କୁ ଯେଉଁ ଭୟଭୀତ ଅଛି ତାହା ଦୂର ହେବ। ସିସିଟିଭି ଯେଉଁ ଲାଗିଛି ବୋଲି କହୁଛନ୍ତି, ବାହାଦୁର ମାରୁଛନ୍ତି, ଯାହା ଲାଗିଛି ମଧ୍ୟ ତାହା ଅଚଳ ହେଇକି ପଡ଼ିଛି। ବର୍ତ୍ତମାନ ବିଭିନ୍ନ ଏରିଆରେ ସିସିଟିଭି ନ ଲଗାଇଲେ ଏସବୁ ଜିନିଷ ଜାଣିବାଟା ବହୁତ କଷ୍ଟକର ହେଇଯିବ।
ସହରରେ ଅପରାଧ ଦମନ ପାଇଁ ପୋଲିସ ଅଧିକ ସଜାଗ ହୋଇଛି। ତେବେ ଏହା ସତ୍ତ୍ୱେ ଅନେକ ସମୟରେ ଅପରାଧୀ ପୋଲିସକୁ ଚକମା ଦେବାରେ ସକ୍ଷମ ହେଉଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।